ବୁଝିଲ ତ? ଆଉ ଏଥର ଏ ଫାଇଲଟା ବଡ଼ ସାର୍ଙ୍କ ଟେବୁଲକୁ ଯିବ। ଆଉ ତମେ ଗୋଟେ କାମ କର, ମାସେ ଖଣ୍ଡେ ଛାଡ଼ିକି ଆସ, ଦେଖିବା। ଆଉ ମାସେ ଖଣ୍ଡେ ଛାଡ଼ିକି ଆସ, ଫାଇଲଟା ଧୀରେ ଧୀରେ ଗୋଟେ ପାହାଚକୁ ପାହାଚ ଚଢ଼ି ଚଢ଼ିକା ସାର୍ଙ୍କ ପାଖକୁ ଯିବ।
କଣ ହେଲା? ଗୋଟାଏ ଟେବୁଲରୁ ଫାଇଲ ଆଉ ଗୋଟେ ଟେବୁଲ ଯିବା ପାଇଁ ମାସେ ଲାଗିଯିବ?
ଏ ଫାଇଲଟାର କଣ ହାତ ଗୋଡ଼ ଅଛି? ଏ ଟେବୁଲରୁ ସେ ଟେବୁଲ ଡିଆଁ ଡେଇଁ କରିବ? ତାକୁ ପରା ଆମ ଏ ମାୟାଧର ଏ ଟେବୁଲରୁ ସେ ଟେବୁଲ କରିବ। ବୁଝିପାରୁନା ବୋଧେ। ଇଏ ତା ମନକୁ ଯଦି ଖୁସି ନ କରିବ, ଇଏ ଫାଇଲ ଦିହରେ ସେ ହାତ ମାରିବ ତ? ଏ ପରମାନେଣ୍ଟ ପିଅନଟା ପରା, ଦେଖୁନା କେମିତି ହଉଛି।
ବୁଝିଲ ସାରେ, ସାରଙ୍କୁ ଖୁସି ନ କରିଲେ ସାରେ କଣ ଫାଇଲଟା ମୋ ହାତକୁ ଦେବେ?
ହଉ ସାରେ, ଆପଣ ଇଏ 200 ଟଙ୍କା ରଖନ୍ତୁ।
ହଁ। ହଁ, ବଡ଼ କଷ୍ଟରେ ବାହାର କରିକି ଦଉଛ। ଏ ଯେମିତି ଆଧରେ ମୁଁ ଖାଇକି ଗଡ଼ଗଡ଼େଇବି ଆଉ।
ମାୟାଧର ବାବୁ।
ଆଜ୍ଞା।
ଆପଣ ବି 100 ଟଙ୍କା ରଖନ୍ତୁ, ହେଲେ ମୋ କଥାଟା ଟିକେ ଯେମିତି ଆଗେ ବୁଝିବେ।
ଏ କି କଥା କହୁଛ? ଆପଣଙ୍କ କାମ ଆଗେ ହବ ନା।
ସାରେ, ଏଥର କେବେ ଆସିବେ?
ହଁ। ଇଏ ଯେତେବେଳେ ଗୋଟା କଣ କଲଣି, ଗୋଟା କାମ କର, ଗୋଟା ସପ୍ତାହ ଛାଡ଼ିକି ଆସ, ଦେଖିବା ହେଇଯିବ। ତମ କାମ ହେଇଗଲା ବୋଲି ଜାଣ।
କଣ ହେଲା? ଏବେ ବି ହପ୍ତା ଲାଗିଯିବ?
ହେଇଗଲା। ଓହୋ, ଏ ବଡ଼ ଅସମ୍ଭବ ପ୍ରକାର ଲୋକ। ଏ ଟଙ୍କା 200 ଦେଲନି, ମୋ ମୁଣ୍ଡଟାକୁ କିଣିକି ରଖିଦେଲ। ଅଫିସରେ ଅନ୍ୟାନ୍ୟ କାମ ଧନ୍ଦା ଛାଡ଼ି ଏ ତମ କାମରେ ଲାଗିଯିବି। ଆଉ ତମ ଭଳିଆ ଯୋଡ଼ିଏ ତିନିଟା ଆସିଲେ ଆମ ଅଫିସ କାମ ତ ହେଇଗଲା ଜାଣ।
ହଉ ସାରେ, ଏଥର ମୁଁ ଯାଉଛି, ହପ୍ତା ପରେ ଆସିବି।
ହଁ। ହଁ, ଯାଅ। ହଁ, ଯାଅ ଯାଅ, କହିକି ଯାଉଛ, କୁଣିଆ ଆସିଥିବ।
ଜମା ବ୍ୟସ୍ତ ହୁଅନ୍ତୁନି, ମାୟା ଉପରେ ଛାଡି ଦିଅନ୍ତୁ, ଆପଣଙ୍କ କାମ ନିଶ୍ଚୟ ହବ।
ହଉ। ହଉ ମାୟାଧର। ହଁ ସାର୍, ଆପଣଙ୍କ କାମ ହେଇଯାଇଛି ଆଜ୍ଞା। ନାଇଁ, ଟେଲିଫୋନ ଉପରେ କିଛି କୁହନ୍ତୁନି, ଆପଣ ଅଫିସ ଆସନ୍ତୁ। ଅଫିସଟା କାହିଁ ଖୋଲା ହେଇଛି? ଏଇଠିକି ଆସ, କଥାବାର୍ତ୍ତା ଅଧିକାରୀ ବେଳା କାଳ ଦେଖୁନାହାନ୍ତି। ହଁ, ଏଇଠି ଆସ, କଥାବାର୍ତ୍ତା ହେଇଯିବ। ହଉ।
ଏ ମହାପାତ୍ର ଗୁଡା ଆସିଲାଣି ନା ସାରେ?
କଣ ହେଲା କିରେ ମାୟାଧର?
ଏ ମହାପାତ୍ର ଗୁଡା ଆସିଲାଣି, ସମ୍ଭାଳ ଏଥର।
କିଏ ମହାପାତ୍ର ବୁଢା?
ଆଜ୍ଞା।
ଏ ଖାଲି ହାତରେ ଆସିଥିବ ଆଉ।
ଆଜ୍ଞା।
ବୁଝିଲୁ ନା, ସବୁବେଳେ ଖାଲି ହାତରେ ଆସି ଆସି ମଣିଷକୁ ବିରକ୍ତ କରିସାରିଲାଣି।
ଆଜ୍ଞା।
ଗୋଟେ ପଇସା ତ ଦବାର ନାହିଁ। ଗୋଟେ କାମ କରିତେ, ସାର୍ ଗୋଟେ ମିଟିଂରେ ଅଛନ୍ତି, ତମେ ଯାହା 2-3 ଦିନ ପରେ ଆସିବ ଆଉ।
ଆଜ୍ଞା।
ଆରେ ମାୟାଧର, ସେ ଖଇନି ବରା ଖାଇକି ତୋ ବୁଦ୍ଧି ପୁରା ଭ୍ରଷ୍ଟ ହେଇଗଲାଣି।
ଆଜ୍ଞା। ଓହୋ,
6 ଟଙ୍କିଆ ନୋଟ ଖାଲି ପକେଟରେ ଭର୍ତ୍ତି କରୁଥା, ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆଜି ପରା ସେ କଣ୍ଟ୍ରାକ୍ଟର ସାମନ୍ତରାଙ୍କର ଆସିବାର ଥିଲା, ମାଲଟା ଛାଡ଼ିବେ ଯେ।
ମାଲ ମିଳିବ।
ହଁ, ବୁଢ଼ା ଆସି ଗୋଟା ଘେନା ପଡ଼ିଲ ଆଉ। ଆସ, ବର୍ତ୍ତମାନ ଗାଈ ହେଲେ ଅସୁବିଧା ହେଇଯିବ।
ଆଉ ବାବୁମାନେ ଭଲ ଅଛ?
କିଏ ମଉସା କି?
ଭାରି ଗରମ ହଉଛି, ଦେହ ହାତ ଝାଳରେ କାଦେଇ ପଡ଼ିଲାଣି। ଆଉ ପୁଅ, ମୋ ପେନସନ କଥାଟା କଣ ହେଲା? ଆଜି ପରା ଡାକିଥିଲ, ଏ ଚେକଟା କଣ ଆଜି ଲେଖିଦବ କି?
କଣ ହେଲା? ଆଜି ଡାକିଥିଲି?
ହଁ।
ଆରେ ମାୟାଧର, ଏ ମଉସାଙ୍କ ଫାଇଲଟା ଆଣିଲୁ ଦେଖିବା।
ଆଜ୍ଞା। ଏ ବୁଢା ଖାଲି ହାତ ଆସିକି ନା ନଗଉଛି ଧନ୍ଦା।
ଫାଇଲ ହେଇଯିବ, ଯାଅ ଯାଅ, ତାପରେ ଟାଇମ୍ ଦେଖିବ କେମିତି ହେଇଯିବ। ବାଟ ଆମେ ତ ସକାଳୁ ସମୁଦ୍ର ଯାଉଛୁ, ଆଉ ଖରା କଣ ବର୍ଷା କଣ ଆମେ କଣ ଜାଣିବୁ? ହଁ, ଦୂର ବାଟ ହବ, ସବୁ କାମ ତ ଟାଇମ୍ ବାଇ ଯେମିତି ହବା କଥା ଷ୍ଟେପ୍ ବାଇ ଷ୍ଟେପ୍ ହବ। ବ୍ୟସ୍ତ ହୁଅନା ଜମା। ଫାଇଲ ନା ଏଇଟା କଣ?
ଆଉ ଏଇ ଏତେ ବର୍ଷ ପରେ ବି ପୁଣି ଫାଇଲଟା ଇନକମ୍ପ୍ଲିଟ୍ ଅଛି।
ଦେଖୁନାହାନ୍ତି, ଡକ୍ୟୁମେଣ୍ଟ ବୋଲି ଗୋଟା କିଛି ଜିନିଷ ନାହିଁ। ଆଁ? ଯାହା ତ ଯାହା, ଆପଣଙ୍କ ଜନ୍ମ ପ୍ରମାଣପତ୍ର ଆଦେହରେ ବିଲକୁଲ ନାହିଁ। ଆଉ ସେଇଟା ତ ମେନ୍ ଜିନିଷଟା ଆଉ।
ଆରେ, ସେଇଟା କୋଉଠୁ ଆଣିବି? ମୁଁ ଜନ୍ମ ହେଇଥିଲି ବୋଲି ତ ଏତେ ବର୍ଷ ଚାକିରି କଲି, ପୁଣି ଏବେ ରିଟାୟାର୍ଡ ବି ହେଲି।
ଓହୋ।
ଏବେ ତୁମ ପାଖରେ ବସିଛି। ଆରେ ପୁଅ, ସେ ଜନ୍ମ ସାର୍ଟିଫିକେଟ ଏବେ କୋଉଠୁ ଆଣିବି?
ଆଚ୍ଛା, ଇଏ ମଉସା, ତମର କିଛି ମନେ ପଡୁଛି କେବେ କ'ଣ ଜନ୍ମ ହେଇଥିଲ ଗୋଟା ସେମିତି ଗୋଟା ଇନିସିଆଲି?
ହଁ, ମୋ ବୋଉ କହୁଥିଲା ଶିବରାତ୍ରି ପରଦିନ ମୁଁ ଜନ୍ମ ହେଇଛି।
କଣ କଲା ସେ?
ସେ ଜନ୍ମ ତାରିଖଟା ବାପା ଦେଖୁନ, ଫାଇଲଟାରେ କୋଉଠି ଥିବ, ଟିକେ ଦେଖିଦିଅ।
ଓ, ଇଏ ଭଲ ବେଳା ଦେଖି ଜନ୍ମ ହେଇଥିଲା ବୋଲିକି ଏ ଅଫିସରୁ ସେ ଅଫିସ ଘେଣା ଖାଇସାରିଲେଣି, ଏ ପର୍ଯ୍ୟନ୍ତ ସୁଦ୍ଧା ପେନସନର ନାଁ ଗନ୍ଧ ମିଳିଲାନି।
ବାପା, କ'ଣ ପଚାରିଲ?
ନାଇଁ, କିଛି ପଚାରୁନି। ଏଥର ସିଧା ଗାଁକୁ ଯାଅ, ସେଠି ଗାଁ ତହସିଲଦାର ଅଫିସରେ ଯାଇ ନିଜ ଜନ୍ମ ପ୍ରମାଣପତ୍ରଟା ବାହାର କରିକି ଆଣ, ତାପରେ ଯାଇ ଦେଖିବ।
ବାପ, ଇଏ ମଲା ବୟସଟାରେ ସେ ଜନ୍ମ ସାର୍ଟିଫିକେଟଟା କୋଉଠୁ ଆଣିବି?
ଆରେ, ସେଠି ତହସିଲଦାର ଅଫିସ ସାଇଡରେ ଦେଖିଛନ୍ତି, ବସିକି ଠକ୍ ଠକ୍ କରୁଛନ୍ତି। ଟଙ୍କା 100ଟା ଏମିତି ଭାବେ ମାରିବେ ଯେ ଜନ୍ମ ତ ଜନ୍ମ, ମୃତ୍ୟୁ ସାର୍ଟିଫିକେଟ ହାତରେ ଧରି ଅଫିସ ଚାରିକର ଘେଣା।
ନାଇଁ ବାପ, ମୋ ଦ୍ୱାରା ସେ ଲାଞ୍ଚ ସେସବୁ ଜୁଆଦାରୀ ହବନି, ମୁଁ ପାରିବିନି ବାପ, ନା।
ନମସ୍କାର ସାରେ।
ନମସ୍କାର। ଆଉ କଣ ସବୁ ଭଲ ତ?
ଆପଣଙ୍କ ଦୟା ଆଉ।
ସାମନ୍ତରାୟ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର ମିଶ୍ର ବାବୁ, ନମସ୍କାର।
ଆସନ୍ତୁ।
ଆଉ କଣ ଭଲ ସବୁ?
ଆଜ୍ଞା, ଏ ଆପଣଙ୍କ ଅପେକ୍ଷାରେ ଆମେ ଥିଲୁ ଆଉ।
ଆଚ୍ଛା।
ବସ।
ଆଉ କଣ ସାର୍, ଆମ କାମଟା ହେଇଯାଇଛି?
ଇଏ ସାର୍ କି କଥା କହୁଛନ୍ତି ମାୟାଧର?
ଆଜ୍ଞା।
ସାର୍, ପାଣି ଆଣିବେ।
ଆଜ୍ଞା।
ସାର୍, ଫାଇଲ ଆଣିବେ।
ଆଜ୍ଞା।
ବାବୁ, ମୋ କଥା ବୁଝ, ମୁଁ
ଓହୋ, ଜଣେ ଭଦ୍ର ବ୍ୟକ୍ତି ବସିକି ଧୈର୍ଯ୍ୟ ବୋଲି କିଛି ଜିନିଷ ରହିଲାନି। ନା କାମ କରିବ ନା କରେଇଦେବ, ଅଫିସ ବନ୍ଦ କରିଦେବ। ଏ ବନ୍ଦ କରିଦେବ।
ଆଉ ସବୁ କଣ ଖବର?
ଆଜ୍ଞା ସାର୍, ପାନ ନଉନାହାନ୍ତି?
ନା, ପାନ ମୁଁ
ଚାଲି ବୋତଲ ମିଠା ପତଳା ଚୁନୁକୁ ଖାଲି ସ୍ଲାଇଡ୍ ଟିକେ ଗିଲା ମରା ହେଇଛି।
ନା, ସେସବୁ ନା, ସେସବୁ
ଓହୋ, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ଫାଇଲ ତା ବାଟରେ ଯିବ।
ହଉ, ଯାହା ସେ ଈଶ୍ୱରଙ୍କ ଇଚ୍ଛା, ହଉ।
ସାରେ, ପାଣି।
ଇଏ ମାଧର ସାର୍, ଫାଇଲ।
ସାରେ, ଫାଇଲଟା। ସାରେ, ଫାଇଲ ଏଇ ଟେବିଲ ସେଇ ଟେବିଲ ମୁଁ କରିଛି।
ଇଏ ବୁଝିଲେ ସାର୍, ଇଏ ଆପଣଙ୍କ ଫାଇଲଟାକୁ ଏମିତି ଲେଖା ଲେଖି କରି କାମ କରିଦେଇଛି ଯେ ଇଏ ଫାଇଲର ମୁଭମେଣ୍ଟଟାକୁ ଆଉ କେହି ରୋକିପାରିବେନି। ଆଉ ଦିନ 2ଟା 3ଟା ଭିତରେ ଆପଣଙ୍କ ବାପାଙ୍କ ପେନସନ ଆପଣଙ୍କ ହାତରେ ଥିବ ଆଉ।
Very good, very good. ସେଇଟା ତୁମ ପ୍ରତି ମୋର ପୁରା ବିଶ୍ୱାସ ଥିଲା।
ଏ ସାର୍, ଆପଣ ତ କଣ୍ଟ୍ରାକ୍ଟର ଲୋକ, ଆମ କଥା ତ ଜାଣିପାରୁଛନ୍ତି।
ପେନସନ କଥା ଟିକେ ବୁଝନ୍ତୁ, ମୁଁ ଯିବି, ବସ୍ ପଳେଇବ।
ଓହୋ, ଏ ସବୁବେଳେ ଖାଲି ହାତରେ ଆସି ଆସି ମଣିଷକୁ ବିରକ୍ତ କରିସାରିଲାଣି, ବୁଝିଲ ନା? ଆଉ ତମ ସାଙ୍ଗରେ ଲୋକ କୁଆଡ଼େ ମରି ହଜି ଗଲେଣି, ତମେ ସେଇ ପେନସନ ପଛରେ ଗୋଡ଼େଇଛ। ମୁଁ ସଫା କଥା କହିଦେଉଛି ଶୁଣ, ବିନା ମାଲପାଣିରେ କିଛି କାମ ହେଇପାରିବନି, ବୁଝିଲ ତ?
ଏଇ କଥା ବା ମୁଁ କେତେ ଥର କହିସାରିଲେଣି, ଏ ଜମା ଶୁଣୁନାହାନ୍ତି।
ତୁ ବୁଝା ଏ ବେଳ କାଳ କୁଆଡ଼େ ଗଲାଣି।
କିଛି ଲାଭ ନାହିଁ।
ଏମିତି ଖାଲି ହାତରେ ଆସି ଆସି ମଣିଷକୁ ବିରକ୍ତ କରିସାରିଲାଣି ତମେ। ଦେଖୁଛ ବା ଲୋକ କେମିତି କାମ କରେଇ ନେଇ ଯାଉଛନ୍ତି। କାମ କରିବାକୁ ବସୁନା ଏଠି ଅଫିସ ଖୋଲିବୁ।
ଆଚ୍ଛା ମିଶ୍ର ବାବୁ।
ଆଜ୍ଞା।
ଆପଣଙ୍କ ପ୍ରାପ୍ୟଟା ମୁଁ ଏଥିରେ ଫାଇଲ ଭିତରେ ରଖିଦେଇଛି।
ଇଏ ସାରେ, ଇଏ ଆର କ'ଣ ଦରକାର ଥିଲା ସାରେ? ଆପଣ କାମକୁ ସେମିତି ହେଇଯାଇନଥାନ୍ତା ଆଁ?
ହଉ, ଏବେ ମତେ ବିଦାୟ ଦିଅ।
ଆଜ୍ଞା। ଏ ସାର୍, ଆପଣ ଗୋଟେ କାମ କରିବେ, ଆଉ କୌଣସି କାମ କଲେ ଆସିବେ।
ହଁ।
ଆଉ ଯେତେବେଳେ ସମୟ ମିଳିବ ଟିକେ ଅଫିସରେ ମୁଁ ମାରିଦେଇ ଯାଉଥିବେ ଆଉ।
ଠିକ୍ ଅଛି।
ଆଉ ରହିଲି ଆଜ୍ଞା, ନମସ୍କାର।
ସାରେ, ମୋ ପାଉନାଟା।
ହଁ, ତମେ ବି ମାୟାଧର କିଛି ରଖ।
ଆରେ ମାୟାଧର।
ଆଜ୍ଞା।
ଲଞ୍ଚ ଟାଇମଟା ହେଇଗଲାଣି।
ଆଜ୍ଞା।
ବୁଝିଲୁ ନା?
ଆଜ୍ଞା।
ଭିତର ରୁମରେ ଟିଫିନଟା କାଢି ରଖ।
ଆଜ୍ଞା।
ମୁଁ ଟିକେ ମୁହଁ ହାତ ଧୋଇକି ଆସୁଛି।
ଆଜ୍ଞା।
ଟିକେ କାକୁଡ଼ି ଫାକୁଡ଼ି ଟିକେ ସାଲାଡ଼ ଟିକେ ରଖିବୁ।
ଆଜ୍ଞା।
ଆଁ? ମୁଁ ଆସୁଛି, ତୋ ଅପେକ୍ଷାରେ ରହିଲି।
ଆଜ୍ଞା।
ଶୀଘ୍ର ଆସିବୁ।
ଆଜ୍ଞା।
ହଁ, ଶୁଣ।
ଆଜ୍ଞା।
ତାଙ୍କୁ ଏଠି ଯେତେ ଶୀଘ୍ର ବିଦା କରିବା ବ୍ୟବସ୍ଥା କର, ନହେଲେ ଭିତର ରୁମରେ ପୁଣି ଖୋଇ ପୋଇ ଦେବେନି ଯେ।
ଆଜ୍ଞା।
ବାବୁ, ବାବୁ।
ମଉସା, ତମେ ଏବେ ଯାଅ।
ଏ କି ଯୁଗ ହେଲା! ଦୀର୍ଘ 35 ବର୍ଷ ଚାକିରି କଲା ପରେ ଆଜି ମୋର ନିଜର ନ୍ୟାଯ୍ୟ ଦାବି ପାଇଁ ମତେ ଏତେ ସଂଘର୍ଷ କରିବାକୁ ପଡୁଛି। ଦୀର୍ଘ ଚାକିରି ଜୀବନରେ ମୁଁ କେବେ ବି କାହାଠୁ 5 ପଇସା ଲାଞ୍ଚ ନେଇନି। ଆଉ ଆଜି ଏମାନେ ମୋ ପେନସନର ନ୍ୟାଯ୍ୟ ଦାବି ପାଇଁ ମତେ ଲାଞ୍ଚ ମାଗୁଛନ୍ତି। ନା, ମୁଁ ସେମାନଙ୍କୁ କେବେ ବି ଲାଞ୍ଚ ଦେବିନି। ନା ନା, ମୁଁ କେବେ ବି ଲାଞ୍ଚ ଦେବିନି। ଦେଖିବି, ଦେଖିବି ଠାକୁରେ ମୋର କେତେ ପରୀକ୍ଷା ନେଉଛନ୍ତି। ହଁ ହଁ, ଦେଖିବି, ଦେଖିବି କାଳିଆ ଠାକୁରେ ମୋର କେତେ ପରୀକ୍ଷା ନେଉଛନ୍ତି।
ଠାକୁର ହେ ଠାକୁର ହେ ଖଟିଆ ଠାକୁର, କେତେ ନାଟ ଦେଖି।